Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ତାହେଲେ ନିହାତି ଭାବେ ଆଗକୁ ଆସୁଥିବା ପ୍ରତିଟି ଟିଚିଂ ଏକ୍ଜାମିନେସନ୍, ଯାହା CTET ବର୍ତ୍ତମାନ ଡିସେମ୍ବର ଆସିବା ପାଇଁ ଯାଉଛି, ଏ ଅକ୍ଟୋବର ଫାର୍ଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ରେ OTET exam ଆସିଯିବ ଏବଂ ସେ ନଭେମ୍ବର ଡିସେମ୍ବରରେ ପୁଣି OSST exam ଆସିଯିବ। OSSSର PO ପାଖାପାଖି 2300 ପୋଷ୍ଟ ଏକ୍ଜାମ୍ ଆସୁଛି। ତା ସହିତ OSSSC, SSC ଯାହା ବି ଏକ୍ଜାମିନେସନ୍ କରୁଛି, ସବୁଥିରେ ଓଡ଼ିଆ ଗ୍ରାମାର ଗୋଟେ ବେସିକ୍ ପାର୍ଟ ନିହାତି ଭାବେ ଧାରଣ କରୁଛି। ସେ ଓଡ଼ିଆ ଗ୍ରାମାରର ପ୍ରତିଟି ବେସିକ୍ ଏବଂ କନସେପ୍ଟ ଅଲରେଡ଼ି ଆମେ କ୍ଲାସ୍ ସବୁ ରିଭାଇଜ୍ କରିଛେ। ଯଦି ଦେଖିନାହାନ୍ତି, ନିହାତି ଭାବେ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ପ୍ଲେ ଲିଷ୍ଟ ଲିଙ୍କ୍ ଆଭେଲେବୁଲ୍ ଅଛି, ଯାଇକି ସବୁକିଛି ଦେଖିପାରିବେ। ବେସିକ୍ କନସେପ୍ଟ କ୍ଲିୟର୍ ହେଲା ପରେ ପ୍ରତିଦିନ ନିହାତି ଭାବେ ପାଖାପାଖି 100ରୁ 150 କୋଶ୍ଚିନ୍, ସବୁ ବିଷୟରୁ ନିହାତି କିଛି କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କିଛି ଡିସ୍କସନ୍ କରିବା। ଆଜି ସେଥିରୁ ଗୋଟେ କ୍ଲାସ୍ ନେଇ ଆସିଛି। ତେଣୁ ନିହାତି ଭିଡ଼ିଓକୁ ଭଲ ଲାଗିଲେ ସେୟାର କରିବେ, ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ ଏବଂ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଥିବା ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଜଏନ୍ ହେବେ, ଯାହାଦ୍ୱାରା ପ୍ରତିଟି ଅପଡ଼େଟ୍, ନୋଟ୍ସ, PDF ସବୁକିଛି ପାଇପାରିବେ। ତାହେଲେ ଦେଖିବା କ୍ୱେଶ୍ଚିନ୍ ନମ୍ବର 1। କ୍ୱେଶ୍ଚିନ୍ ନମ୍ବର 1 କହୁଛି, ଓଷ୍ଠ ଗୋଟେ କେଉଁ ଧରଣର କବିତା, କେଉଁ ଧରଣର ଶବ୍ଦ ଅଟେ ଚିହ୍ନାଅ। ଯଦି ଆମେ ଦେଖିବା, ଆମେ ପଢ଼ିଥିଲେ ତତ୍ସମ କ'ଣ? ସଂସ୍କୃତରେ ଯାହା ଡିଟୋ ସେଇ ଓଡ଼ିଆରେ ବି ସେଇଆ। ତଦ୍ଭବ କ'ଣ? ତଦ୍ଭବ ହେଉଛି ସଂସ୍କୃତରେ ଯାହା ଥିବ କିଛିଟା ପରିବର୍ତ୍ତନ ହେଇକି ଓଡ଼ିଆରେ ହୁଏ। କିନ୍ତୁ ଓଷ୍ଠଟା ଗୋଟେ କେଉଁ ଶବ୍ଦ ହେବ? ତତ୍ସମ ଶବ୍ଦ ହେବ। କ'ଣ ହେବ? ତତ୍ସମ ଶବ୍ଦ ହେବ। ଦେଶଜ କାହାକୁ କହିବା? ଆମ ଦେଶରେ ଯେଉଁ ଶବ୍ଦ ଗୁଡ଼ାକ ପରିଚାଳିତ ହେଉଛି। ବୈଦେଶିକ କ'ଣ? ଯେଉଁ ଶବ୍ଦ ଗୁଡ଼ାକ ବାହାରୁ ବିଭିନ୍ନ ହିସାବରେ, ବାଣିଜ୍ୟ ହିସାବରେ ହେଉ, ଯିବା ଆସିବାରେ ହେଉ, ଯୋଗାଯୋଗରେ ହେଉ, ଆମ ଦେଶରେ ଆସିକି ପ୍ରଚଳିତ ହେଉଛି, ଆମେ ବୈଦେଶିକ ବୋଲି କହିବା। ଦେନ୍ କହିଛି, କଅଁଳ ଗୋଟେ କେଉଁ ଧରଣର ଶବ୍ଦ? କଅଁଳଟା କ'ଣ ହେଇଛି? କୋମଳରୁ କଅଁଳ ହେଇଛି। କେଉଁଥିରୁ ହେଇଛି? କୋମଳ ୱାର୍ଡ଼ରୁ କାହାର ସୃଷ୍ଟି ହେଇଛି? କଅଁଳ ୱାର୍ଡ଼ର ସୃଷ୍ଟି ହେଇଛି। ତାହେଲେ ସଂସ୍କୃତରୁ ଓଡ଼ିଆ ହେଲା, ତାହେଲେ କ'ଣ ହେବ? ତାହେଲେ ନିହାତି ଭାବେ ଏଠି ଆମର ତଦ୍ଭବ ହେବ। କ'ଣ ହେବ? ତଦ୍ଭବ। କ୍ୱେଶ୍ଚିନ୍ ନମ୍ବର 3, କଥାଟି କହୁ କହୁ ପିଲାଟି ଯାଇ ଧେଣ୍ଡୁରା ପିଟିଦେଲା। ଧେଣ୍ଡୁରା ୱାର୍ଡ଼ଟା ଗୋଟେ କେଉଁ ପ୍ରକାର ଶବ୍ଦ ବୋଲି ସେ ପଚାରୁଛି। ଧେଣ୍ଡୁରା ୱାର୍ଡ଼ଟା ଗୋଟେ କେଉଁ ପ୍ରକାର ଶବ୍ଦ? ଆମେ କ'ଣ ପଢ଼ିଥିଲେ? ଯେଉଁଗୁଡ଼ାକ ଆମ ଦେଶରେ ପ୍ରଚଳିତ ହେଉଛି, ଆମ ଦେଶର ବିଭିନ୍ନ କଥା ମାଧ୍ୟମରେ, ସେଗୁଡ଼ାକ ହେଉଛି ଆମର କ'ଣ? ଦେଶଜ ଶବ୍ଦ। ଧେଣ୍ଡୁରାଟା ଗୋଟେ କେଉଁ ଶବ୍ଦ ତାହେଲେ? ଦେଶଜ ଶବ୍ଦ। ଦେନ୍ କ୍ୱେଶ୍ଚିନ୍ ନମ୍ବର 4, କଥାଟା କାହିଁକି ମୋତେ ଅଖାଡ଼ୁଆ ଲାଗୁଛି? ଅଖାଡ଼ୁଆଟା ଗୋଟେ କେଉଁ ପ୍ରକାର ଶବ୍ଦ ବୋଲି ସେ ପଚାରିଛି। ଅଖାଡ଼ୁଆ କ'ଣ ହେବ? ସେ ଆମ ଦେଶର ଶବ୍ଦ ନା, ତେଣୁ କ'ଣ ହେବ? ସେଇଟା ଗୋଟେ ଦେଶଜ ଶବ୍ଦ। କାହାରି ଗୋଲାମୀ କରିବା ଉଚିତ ନୁହେଁ। ଗୋଲାମୀ ୱାର୍ଡ଼ଟା ଗୋଟେ କେଉଁ ପ୍ରକାର ଶବ୍ଦ? ଗୋଲାମୀ ମାନେ ଇଂରେଜମାନେ ଆସିଥିଲା, ସେମାନେ କ'ଣ କରୁଥିଲେ? ଆମକୁ ଗୋଲାମ କରି ରଖୁଥିଲେ। ତେଣୁ ଗୋଟେ କ'ଣ ଇଂରେଜମାନଙ୍କ ସମୟରେ ଏଇ ଗୋଲାମୀ ୱାର୍ଡ଼ଟା ବାହାରିଥିଲା। ତେଣୁ କ'ଣ ହେବ ସେଇଟା? ବୈଦେଶିକ ଶବ୍ଦ। ଚିତ୍ରୋତ୍ପଳା ଏକ ପବିତ୍ର ନଦୀ। ଚିତ୍ରୋତ୍ପଳା ଆମେ କ'ଣ ପଢ଼ିଲେ? ଗୋଟେ ବିଶେଷ୍ୟ ପଦ ନିର୍ଣ୍ଣୟ କର। ବିଶେଷ୍ୟ ପଦ ଅର୍ଥ କ'ଣ? କୌଣସି ଗୋଟେ ନାଁକୁ ବୁଝାଉଥିଲେ କ'ଣ ହେବ ସେଇଟା ବିଶେଷ୍ୟ ପଦ। ଯଦି ବ୍ୟକ୍ତିବାଚକ କହିବା, ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ବୁଝାଉଥିବ, ବ୍ୟକ୍ତିର ନାଁକୁ ହଉ ବୁଝାଉଥିବ। ଜାତି କହିଲେ ତାର ଟୋଟାଲ ଗ୍ରୁପଟାକୁ। ମନେକର ରାମ, ଶ୍ୟାମ, ହରି କହିଲେ ତାହେଲେ କ'ଣ ଏଟା ନା? ଯଦି ବ୍ୟକ୍ତିବାଚକ କହିବା, ରାମକୁ ବୁଝେଇବ, ଶ୍ୟାମକୁ ବୁଝେଇବ, ହରିକି ବି ବୁଝେଇବ। କିନ୍ତୁ ଜାତିବାଚକ କହିଲେ କାହାକୁ ବୁଝେଇବ? ବାଳକ। ରାମ, ଶ୍ୟାମ, ହରି ବାଳକ ଅଟନ୍ତି, ତେଣୁ ଜାତି ହେଲା କେଉଁଟା? ବାଳକ। ବସ୍ତୁ କହିଲେ କାହାକୁ ବୁଝେଇବ? ଗୋଟେ ନିର୍ଦ୍ଦିଷ୍ଟ ବସ୍ତୁକୁ ବୁଝେଇବ, ଯାହା ପଦାର୍ଥରୁ ତିଆରି ହେଇଥାଏ। ଗୁଣ କହିଲେ କ'ଣ? ଗୁଣ ହେଉଛି ଜଣଙ୍କର କ୍ୱାଲିଟିଟାକୁ ବୁଝାଉଥିବ, ଗୋଟେ ସହନଶୀଳତା ଗୁଣ। ଗୁଣ ଯାହା, ଅବସ୍ଥାବାଚକ ବି ସେଇଆ। ସେ ପଚାରି ଚିତ୍ରୋତ୍ପଳା ତାହେଲେ କ'ଣ ହେବ ଗୋଟେ? ଚିତ୍ରୋତ୍ପଳା ହେଉଛି ଗୋଟେ ନଦୀର ନାଁ, ତେଣୁ କ'ଣ ହେବ? ବ୍ୟକ୍ତିବାଚକ, ଏକ ନଦୀର ନାଁ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। କାଠରୁ ଟେବୁଲ ତିଆରି। ଟେବୁଲଟା ଗୋଟେ କେଉଁ ପ୍ରକାର ବିଶେଷ୍ୟ? ଟେବୁଲ ହେଉଛି ଗୋଟେ, ଆମେ ଦେଖିଥିଲେ ଯେଉଁ ପଢ଼ିଥିଲେ ବସ୍ତୁବାଚକ ବିଶେଷ୍ୟ ଆମେ ପଢ଼ିଥିଲେ, ବସ୍ତୁବାଚକରେ କ'ଣ ହେବ? ଯେଉଁ ଜିନିଷଟାକୁ ଖଣ୍ଡ ଖଣ୍ଡ କଲେ ବା ଭାଙ୍ଗିଲେ ସେଇ ସେମ୍ ଜିନିଷ ମିଳେ, ସେଇଟା ଆମର କ'ଣ ହେବ? ବସ୍ତୁବାଚକ। ଯଦି ସେମ୍ ଜିନିଷ ନ ମିଳିଲା, ତାକୁ ଆମେ କ'ଣ ବୋଲି କହିବା? ଜାତିବାଚକ ବୋଲି କହିବା। କ'ଣ କହିବା ତାକୁ? ଜାତିବାଚକ ବୋଲି କହିବା। ଆମେ ଟେବୁଲଟାକୁ ଭାଙ୍ଗିବା, ଭାଙ୍ଗିଲେ କ'ଣ ମିଳିବ? ଟେବୁଲ ମିଳିବ କି? ଟେବୁଲ ମିଳିବନି। ତେଣୁ ଅଲଗା, ମନେକର ଲୁହା ଟେବୁଲ ଭାଙ୍ଗିଲେ ଲୁହା ମିଳିବ, କାଠ ଟେବୁଲ ଭାଙ୍ଗିଲେ କାଠ ମିଳିବ। ତେଣୁ ଏଇଟା କ'ଣ ହେବ? ଟେବୁଲଟା ଗୋଟେ ଜାତିବାଚକ ବିଶେଷ୍ୟ ହେବ। କିନ୍ତୁ ଯଦି କାଠ କହିବା, ଲୁହା କହିବା, ସେଗୁଡ଼ା କ'ଣ ହେବ? ଗୋଟେ ବସ୍ତୁବାଚକ ବିଶେଷ୍ୟ। ତେଣୁ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍।
କ୍ୱେଶ୍ଚିନ୍ ନମ୍ବର 8, ଚିତ୍ତ ଚାଞ୍ଚଲ୍ୟ ଅବନତିର କାରଣ। ଚିତ୍ତ ଚାଞ୍ଚଲ୍ୟ ଅବନତିର କାରଣ। ଚାଞ୍ଚଲ୍ୟ, ଚାଞ୍ଚଲ୍ୟ ମାନେ କ'ଣ? ଜଣଙ୍କ ଚଳଚଞ୍ଚଳ ଗୁଣ ଗୋଟେ ସେଇଟା ନା, ଚଳଚଞ୍ଚଳ ଅବସ୍ଥା, ମାଇଣ୍ଡ ଯେତେବେଳେ ସ୍ଥିର ରହୁନଥିବ, ତେଣୁ ସେଇଟା କ'ଣ ହେବ? ଗୋଟେ ଗୁଣ ବୋଲି ଆମେ କହିବା, ଗୁଣ ବା ଅବସ୍ଥା। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଦେନ୍ କହୁଛି ତାଙ୍କର ଖିଆପିଆ ସରିନାହିଁ। ଖିଆପିଆଟା ଗୋଟେ କେଉଁ ପ୍ରକାର ବିଶେଷ୍ୟ ପଦ? ନାମ କହିଲେ ନାଁକୁ ବୁଝେଇବ, ଇଏ ତ ନାଁକୁ ବୁଝଉନି। ଜାତି କହିଲେ କାହାକୁ ବୁଝାଉଥିବ? ଗୋଟେ ଟୋଟାଲ୍ ଗ୍ରୁପକୁ ବୁଝେଇବ। ଏଇଟା କ'ଣ ଗ୍ରୁପକୁ ବୁଝାଉଛି କି ନାହିଁ? ଗୁଣ କହିଲେ ଗୋଟେ ଜଣଙ୍କର ମୋରାଲ କ୍ୱାଲିଟିକୁ ବୁଝାଉଥିବ, ଅବସ୍ଥାକୁ ବୁଝାଉଥିବ, ଏ ତ ବୁଝଉନି। ତେଣୁ କ'ଣ ହେବ? କ୍ରିୟାବାଚକ। ଯାହା କୌଣସି ଗୋଟେ କାର୍ଯ୍ୟକୁ ବୁଝାଉଥିବ ତାକୁ ଆମେ କ'ଣ ବୋଲି କହିବା? କ୍ରିୟାବାଚକ ବିଶେଷ୍ୟ ପଦ ବୋଲି କହିବା। ତେଣୁ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 10, ତେଲ କେଉଁ ବିଶେଷ୍ୟ ଚିହ୍ନ? ତେଲଟା କ'ଣ ହେବ? ଗୋଟେ ତେଲଟା ଗୋଟେ ବସ୍ତୁବାଚକ ହେବ। ତେଲ ଗୋଟେ ନାଁକୁ ବୁଝାଉନି, ଜାତିକୁ ବୁଝାଉନି, ଗୁଣକୁ ବୁଝାଉନି, ବସ୍ତୁ ହେବ। ମାନେ ତେଲଟାକୁ କାଟିଲେ କ'ଣ ମିଳିବ? ସେ ତେଲ ମିଳିବ ନା। ତେଣୁ କ'ଣ ହେବ? ବସ୍ତୁବାଚକ ବିଶେଷ୍ୟ ପଦ। ଦେନ୍ ଦେଖିବା କେଉଁଟା ଆଙ୍କ ଭିତରୁ ଅଲଗା ବୋଲି ସେ ପଚାରୁଛି। ହିମାଳୟ, ଗଙ୍ଗା, କପିଳାସ, ମହେନ୍ଦ୍ର, ଆଙ୍କ ଭିତରୁ କେଉଁଟା ଅଲଗା ବୋଲି ସେ ପଚାରୁଛି। ହିମାଳୟ ଗୋଟେ ପର୍ବତ, କପିଳାସ ବି ଗୋଟେ ପାହାଡ଼ ବା ପର୍ବତ, ମହେନ୍ଦ୍ର ମଧ୍ୟ ଗୋଟେ ପର୍ବତ, କିନ୍ତୁ ଗଙ୍ଗାଟା ଗୋଟେ ନଦୀ। ତେଣୁ କେଉଁଟା ଅଲଗା? ଗଙ୍ଗାଟା। 12 ନମ୍ବର କ୍ୱେଶ୍ଚିନ୍, ଲୁହା, ସୁନା, କାଠ, ଟେବୁଲ, ଚାରିଟା ଅପସନ୍ ଦେଇଛି, କେଉଁଟା ଅଲଗା ହେବ? ନିହାତି ଭାବେ ଟେବୁଲ ଅଲଗା ହେବ। କାହିଁକି? ଲୁହା, ସୁନା, କାଠ ତିନିଟା ଯାକ ହେଲା ବସ୍ତୁବାଚକ, ଟେବୁଲଟା ହେଉଛି ଜାତିବାଚକ ବିଶେଷ୍ୟ ପଦ। କ୍ୱେଶ୍ଚିନ୍ ନମ୍ବର 13, ବିନୟ, ଭଙ୍ଗା, ନମ୍ରତା, ସାଧୁତା। ଆମେ କ'ଣ ପଢ଼ିଥିଲେ? ଗୁଣ ଯାହା ଅବସ୍ଥା ବି ସେୟା। ଗୋଟେ ଜିନିଷର ଭଙ୍ଗାଟା ଗୋଟେ କ'ଣ ଅବସ୍ଥା, ନମ୍ରତା ଗୋଟେ ଗୁଣ, ସାଧୁତା ବି ଗୋଟେ ଗୁଣ। ତେଣୁ ତିନିଟା କ'ଣ ହେଲେ? ଗୁଣବାଚକ। ଏଇଟା ହେଉଛି ବିନୟ ହେଲା ନାମବାଚକ। ତେଣୁ କେଉଁଟା ଅଲଗା ହେବ? ବିନୟ ୱାର୍ଡ଼ଟା ଅଲଗା ହେବ। ସରି, ଏମିତି ବି ହେଇପାରିବ, ବିନୟ ଗୋଟେ ନାଁକୁ ବୁଝାଉନି, ଏଠି ବିନୟ ଗୋଟେ ଗୁଣକୁ ବୁଝେଇବ, ଗୁଣ ଗୋଟେ। ତେଣୁ ତିନିଟା ଯାକ କ'ଣ ହେବେ? ଗୁଣବାଚକ ହେବେ। ଭଙ୍ଗାଟା କ'ଣ ହେବ? ଅବସ୍ଥାକୁ ବୁଝେଇବନି ସେଇଟା, ତେଣୁ ଭଙ୍ଗାଟା ଅଲଗା ହେବ। ବିନୟତା, ବିନୟ ଗୁଣ ଯେଉଁ କହୁଛେ ଆମେ, ସହନଶୀଳତା ଗୁଣ, ବିନୟ, ନମ୍ରତା, ସାଧୁତା, ଏ ଗୁଣବାଚକ, ଭଙ୍ଗାଟା ଡିଫରେନ୍ସ, ତେଣୁ ଭଙ୍ଗାଟା ଅଲଗା ଅଟେ। ଦେନ୍ କ୍ୱେଶ୍ଚିନ୍ ନମ୍ବର 14, ଚାଉଳ, ଜଙ୍ଗଲ, ଚିନି, ଲୁଣ। ଆମେ କହିବା ଚାଉଳ, ଚିନି, ଲୁଣ ତିନିଟା ଗୋଟେ କାଟାଗୋରୀ, ଗୋଟେ ବସ୍ତୁ, ତେଣୁ କେଉଁଟା ଅଲଗା? ଜଙ୍ଗଲଟା ଅଲଗା। ଭାରତ, କଟକ, ନାରାୟଣ, ଝରଣା। ଭାରତ, କଟକ, ନାରାୟଣ ତିନିଟା ଯାକ ନାଁକୁ ବୁଝାଉଛି, ଗୋଟେ ଦେଶର ନାଁ, ଗୋଟେ ଡିଷ୍ଟ୍ରିକ୍ଟର ନାଁ, ଜଣଙ୍କର ନାଁକୁ ବୁଝେଇଲା। ଝରଣା କ'ଣ ଗୋଟେ ନାଁକୁ ବୁଝାଉଛି କି? ତେଣୁ ଅପସନ୍ ଡି ହେବ ଅଲଗା। ବ୍ୟକ୍ତିଟି ଧନୀ, ରେଖାଙ୍କିତ ପଦଟି ବିଶେଷଣ ନିର୍ଣ୍ଣୟ କର। ଏଇ ଯେଉଁ ଏଠି ଧନୀ ପଦଟା ଗୋଟେ କେଉଁ ପ୍ରକାର ବିଶେଷଣ? ଆମେ ଯେଉଁ ବିଶେଷଣ ପଦ କାହାକୁ କହିବା? ଯାହା ଜଣଙ୍କର, ଯାହା ବିଶେଷ୍ୟ ପଦକୁ ବିଶେଷିତ କରାଏ ବା ବିଶେଷ୍ୟ ପଦର ଗୁଣକୁ ଯିଏ, ସଂଖ୍ୟାକୁ ଯିଏ, ପରିମାଣକୁ ଯିଏ ପରିପ୍ରକାଶ କରେ, ତାକୁ ବିଶେଷଣ ପଦ ବୋଲି କୁହାଯାଏ। ଆମେ ଦୁଇଟା ପଢ଼ିଥିଲେ, ଗୋଟେ ହେଲା ବିଶେଷ୍ୟର ବିଶେଷଣ, ଗୋଟେ ହେଉଛି ବିଧେୟର ବିଶେଷଣ। ଏଠି କ'ଣ ହେବ ତାହେଲେ? ଏଠି ବିଧେୟର ବିଶେଷଣ ହେବ। କାହିଁକି? ବିଶେଷ୍ୟ ପଦ ପରେ ଯଦି କ'ଣ ରହିବ? ବିଶେଷଣ ପଦ ରହିଲା ବିଧେୟର ବିଶେଷଣ, ବିଶେଷ୍ୟ ପଦ ପୂର୍ବରୁ ବିଶେଷଣ ପଦ ରହିଲେ ସେଇଟା ହେବ କ'ଣ? ବିଶେଷ୍ୟର ବିଶେଷଣ। ଯଦି ମୁଁ କହି ରଖୁଛି, ନିହାତି ଭାବେ ଯେଉଁମାନେ ବେସିକ୍ କ୍ଲାସ୍ ଦେଖିନାହାନ୍ତି ସେ କ୍ଲାସ୍ ଗୁଡ଼ାକ ଦେଖନ୍ତୁ, ଯାହାଦ୍ୱାରା ଡାଉଟ୍ କ୍ଲିୟର୍ ହେବ। ତାପରେ ଏଇ କ୍ୱେଶ୍ଚିନ୍ ଗୁଡ଼ାକ ପ୍ରାକ୍ଟିସ୍ କଲେ, ଆର PDF ମଧ୍ୟ ମୁଁ ଟେଲିଗ୍ରାମରେ ଅପଲୋଡ଼ କରିଦେଇଛି, ଦେଖିକି ସମସ୍ତେ ପ୍ରାକ୍ଟିସ୍ କରିପାରିବେ। ଦେନ୍ କହୁଛି 18 ଅଧ୍ୟାୟ ଗୀତାର ଶେଷ ବା ଅଷ୍ଟାଦଶ ଅଧ୍ୟାୟଟିରେ ସାରମର୍ମ ନିହିତ ଅଛି। ଏ ଦୁଇଟା ଯାକ କେଉଁ ପ୍ରକାର ବିଶେଷଣ ବୋଲି ପଚାରିଛି। କ'ଣ କହିବ? ଦୁଇଟା ଯାକ ପୂରଣବାଚକ ହେବ। ସଂଖ୍ୟା କାହିଁକି ହେଲାନି? ମନେକର 1 ଲେଖିଲେ, 1 ଲେଖିବା ଆମେ ପ୍ରଥମ ଲେଖିବା, ତେଣୁ 1 ହେଲା ସଂଖ୍ୟା, ପ୍ରଥମ ହେଲା ପୂରଣବାଚକ। ତେଣୁ କେଉଁଟା ହେବ? ପୂରଣବାଚକ ହେବ ତାର ଆନ୍ସର୍, ଅପସନ୍ ବି ହେବ right answer. Then question number 18, ଅନନ୍ତ ବ୍ରହ୍ମାଣ୍ଡର ରହସ୍ୟ କିଏ ଜାଣିପାରିବ? ଅନନ୍ତ ବ୍ରହ୍ମାଣ୍ଡ କହିଲା କ'ଣ ହେବ? ଗୋଟେ ସଂଖ୍ୟା କହିଲେ ଏଇଟା କ'ଣ ସଂଖ୍ୟାକୁ ବୁଝାଉଛି କି ନାହିଁ? ପୂରଣବାଚକ ତ ନାହିଁ। ଅବସ୍ଥା କ'ଣ ବୁଝାଉଛି? ଗୋଟେ ସିଚୁଏସନ୍କୁ ବୁଝାଉଛି ନାହିଁ। ଗୋଟେ ପରିମାଣ, କେଉଁ ପ୍ରକାର ବ୍ରହ୍ମାଣ୍ଡ? ଅନନ୍ତ ବ୍ରହ୍ମାଣ୍ଡ। ଗୋଟେ ଆମେ ଗୋଟେ ପରିମାଣଟାକୁ ଅନୁମାନ କଲେ କେତେ ବାଟର? ଅନନ୍ତ ବାଟର। ତେଣୁ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 19, ପିଲାଟି ନିପଟ ଅଳସୁଆ ଅଟେ। ନିପଟ କହିଥିଲି ଯେତେବେଳେ କ'ଣ କରିବ ନିହାତି ଭାବେ ପିଲାଟି ନିପଟ ଅଳସୁଆ ଅଟେ। ଗୋଟେ ବିଶେଷ୍ୟର ବିଶେଷଣ ପଢ଼ିଥିଲେ, ଗୋଟେ ବିଧେୟର ବିଶେଷଣ ପଢ଼ିଥିଲେ। ବିଶେଷ୍ୟ ମାନେ କ'ଣ ହେବ? ବିଶେଷଣ ପଦ ବିଶେଷ୍ୟ ଆଗରେ ରହିଲେ ସେଇଟା ହେବ ବିଶେଷ୍ୟର ବିଶେଷଣ। ବିଶେଷଣ ପଦ ବିଶେଷ୍ୟ ପଛରେ ରହିଲେ ସେଇଟା ହେବ ବିଧେୟର ବିଶେଷଣ। ଏଠି କ'ଣ ଅଛି? ଅଳସୁଆଟା ହେଲା କ'ଣ ଗୋଟେ ବିଶେଷଣ ପଦ, ଇଏ ହେଉଛି ବିଶେଷ୍ୟ ପଦ। ଅଳସୁଆ କେଉଁ ପ୍ରକାର ଅଳସୁଆ? ନିପଟ ଅଳସୁଆ। ମାନେ କ'ଣ କଲା? ବିଶେଷଣ ପଦକୁ ଆହୁରି ବିଶେଷିତ କଲା। ତାକୁ ଆମେ କ'ଣ ବୋଲି କହିବା? ବିଶେଷଣର ବିଶେଷଣ ବୋଲି କହିବା। ଯେତେବେଳେ ବିଶେଷଣ ପଦକୁ ଆଉ ଗୋଟେ ପଦ ଆହୁରି ବିଶେଷିତ କରେ, ତାର ଆହୁରି ଗୁଣକୁ ପରିପ୍ରକାଶ କରେ, ତାକୁ ବିଶେଷଣର ବିଶେଷଣ ବୋଲି କୁହାଯାଏ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ସେପରି ବାଳକ, ସେପରି ୱାର୍ଡ଼ଟା ଗୋଟେ କେଉଁ ପ୍ରକାର ବିଶେଷଣ ହେବ? ସେପରି, ସେପରି ମାନେ କ'ଣ ହେବ? ସର୍ବନାମ ଗୋଟେ ନା, ତେଣୁ କ'ଣ ହେବ? ସର୍ବନାମିକ ବିଶେଷଣ। ସର୍ବନାମର ହେବନି। ତାଙ୍କ ସର୍ବନାମ କି ବାଳକଟା ଗୋଟେ, ବାଳକଟା ଗୋଟେ କ'ଣ ଗୋଟେ ବିଶେଷ୍ୟ ପଦ, ବିଶେଷ୍ୟ ପଦର କୁ ବୁଝାଇଲା, ତେଣୁ କ'ଣ ହେବ? ସର୍ବନାମିକ ବିଶେଷଣ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ପୌତ୍ରର ସ୍ତ୍ରୀଲିଙ୍ଗ, ପୌତ୍ରର ସ୍ତ୍ରୀଲିଙ୍ଗ ମାନେ କ'ଣ? ସ୍ତ୍ରୀଲିଙ୍ଗର ତ ତ୍ର ରହିବନି, ଆକାର ବି ରହିବନି, ହର୍ଷେଇ ରହିବ ନହେଲେ ଦୀର୍ଘ ରହିବ। ତାହେଲେ କ'ଣ ରହିବ? ନିହାତି ଭାବେ ଦୀର୍ଘ ହିଁ ରହିବ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। କେଉଁଟା ପୁଲ୍ଲିଙ୍ଗ? ଆମେ ଯେଉଁ ପଢ଼ିଛେ ପୁଲ୍ଲିଙ୍ଗରେ ଦୀର୍ଘ ରହିବନି, ତେଣୁ ଦୁଇଟା ଅପସନ୍ କଟିଲା। ତାହେଲେ ଆଉ କ'ଣ ରହିବ? ପୁଲ୍ଲିଙ୍ଗରେ ନର୍ମାଲ ଶବ୍ଦ ଥିବ, ଚନ୍ଦ୍ର ବଦନ ବୋଲି କହିବା ପୁଲ୍ଲିଙ୍ଗ। ପୁଲ୍ଲିଙ୍ଗ ମାନେ କାହାକୁ ବୁଝିବ? ପୁଅକୁ ବୁଝାଉଥିବ। ସ୍ତ୍ରୀଲିଙ୍ଗ, ସ୍ତ୍ରୀଲିଙ୍ଗରେ କ'ଣ ହେବ? ନିହାତି ଭାବେ ଆକାର ଥିବ କିମ୍ବା ଦୀର୍ଘ ହେଇଥିବ। କେଉଁଟା ଅଛି ଏଠି? ଆକାର ଅଛି, ବିମ୍ବୋଷ୍ଠା। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ନିମ୍ନଲିଖିତ ବାକ୍ୟମାନ ମଧ୍ୟରୁ ଏକ ବଚନ କେଉଁଟା? କେଉଁଟା ଏକ ବଚନ? ଛାତ୍ରଗଣ, ଗଣ ତ ବହୁବଚନ। ଅନେକ ବନ୍ଧୁ, ଅନେକ ୱାର୍ଡ଼ ବହୁବଚନ, ଅଧିକାଂଶ ବି ବହୁବଚନ। କ'ଣ ହେବ ତାହେଲେ? କୁକୁର, ଅପସନ୍ ଏ। ଅଶୁଦ୍ଧି ବାକ୍ୟକୁ ନିର୍ଣ୍ଣୟ କର। କେଉଁଟା ଆଙ୍କ ଭିତରୁ ଭୁଲ ବାକ୍ୟକୁ ନିର୍ଣ୍ଣୟ କର। ଅଧିକାଂଶ ଲୋକଙ୍କର, ଅଧିକାଂଶ ଯାହା ଅଧିକାଂଶ ଲୋକ କହିଥାନ୍ତା କିମ୍ବା ଆଉ କ'ଣ କହିଥାନ୍ତା, ଲୋକଙ୍କର ବି କହିଥିଲେ ହେଇଥାନ୍ତା। ଏ ବର୍ତ୍ତମାନ ଦୁଇଟା କ'ଣ ହେଇଗଲା? ବହୁବଚନ ଲାଗିଲା, ତେଣୁ ଇଏ ଭୁଲ ରହିଲା। ବହୁତ କଲମ ଏଠାରେ ଅଛି, କ'ଣ ଅଛି? ବହୁତ କଲମ ଏଠାରେ ଅଛି। ସେ ପଚାରିଛି କେଉଁଟା ଆଙ୍କ ଭିତରୁ ଅଶୁଦ୍ଧ ବାକ୍ୟକୁ ନିର୍ଣ୍ଣୟ କର। କେଉଁଠି କହିଛି ଏଠି ଅନେକ ଲୋକମାନେ, ତାହେଲେ କହିଲା ଅନେକ ବହୁବଚନ, ଇଏ ବି ବହୁବଚନ, ତେଣୁ ଏ ବାକ୍ୟଟା ଅଶୁଦ୍ଧ ଅଛି। ଅପସନ୍ ଡି, ଏ ତିନିଟା ଯାକ ନିହାତି ଭାବେ ଠିକ୍ ଅଛି। ପିଲାମାନେ ଗପ ଶୁଣୁଛନ୍ତି, ଗପଟା ଗୋଟେ କ'ଣ ଏଠି ଯଦି ଆମେ କହିବା ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। କାରକ ଆମେ କାହାକୁ କହିବା? ଯେଉଁ ପଦରୁ ଆମେ କ'ଣ କରିଥାଉ, ଯେଉଁ ପଦରୁ ଆମେ ତାର ସମ୍ବନ୍ଧଟା ଜାଣିପାରିଥାଉ, ତାକୁ କ'ଣ କହିଲେ କାରକ ବୋଲି କହିଥାଉ। ପ୍ରକୃତରେ କେଉଁ କାରକରେ ଅଛି? କାରକ ହେଉଛି 6 ପ୍ରକାରର: କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। କର୍ତ୍ତା କାରକରେ ପ୍ରଥମା, କର୍ମକାରକରେ ଦ୍ୱିତୀୟା, କରଣରେ ତୃତୀୟା, ସମ୍ପ୍ରଦାନରେ ଚତୁର୍ଥୀ, ଅପାଦାନରେ ପଞ୍ଚମୀ, ଅଧିକରଣରେ ସପ୍ତମୀ। ଏଠି କ'ଣ ଅଛି? ଗପ ୱାର୍ଡ଼ଟା ଅଛି। ତାହେଲେ ଗପଟା ଗୋଟେ କ'ଣ କରୁଛି? ଗୋଟେ କର୍ମକୁ ବୁଝାଉଛି। ଶୁଣୁଛନ୍ତି ହେଲା କ୍ରିୟା, ଏଇଟା ହେଲା କର୍ତ୍ତା, ତେଣୁ ଗପ ହେଉଛି ଗୋଟେ କର୍ମ। ତାହେଲେ କ'ଣ ହେବ ନିହାତି ଭାବେ ଏଠି? କର୍ମକାରକ। ଅପସନ୍ ବି ହେବ ରାଇଟ୍ ଆନ୍ସର୍, କର୍ମକାରକ। ଦେନ୍ କହିଲା ପ୍ରଧାନମନ୍ତ୍ରୀ ଉଡ଼ାଜାହାଜରେ ଓଡ଼ିଶାକୁ ଆସିଲେ। କେଉଁଥିରେ ଆସିଲେ? ପଢ଼ିଥିଲେ ଆମେ, ମୁଁ ସାଇକେଲରେ ଯାଉଛି, ମୁଁ ଜାହାଜରେ ଯାଉଛି। ଯାହା ସାହାଯ୍ୟରେ କାର୍ଯ୍ୟଟା ହାସଲ ହୁଏ ତାକୁ ଆମେ କ'ଣ ବୋଲି କହିବା? କରଣକାରକ, ଯେଉଁଟା ତୃତୀୟ ବିଭକ୍ତି ହୋଇଥାଏ କରଣକାରକରେ। କର୍ତ୍ତାକାରକ କେଉଁଠି ହେବ? ପ୍ରଥମରେ। କର୍ମକାରକ କର୍ମକୁ ବୁଝାଉଥିବ। ଅପ୍ରଦାନ ମାନେ ଗୋଟେ ଜିନିଷରୁ ବିଚ୍ୟୁତ ହେବା, ଗଛରୁ ଫଳ ପଡ଼ିଲା, ଆକାଶରୁ ସୂର୍ଯ୍ୟ ଖସିଲେ, ତେଣୁ କ'ଣ ହେବ? ଅପାଦାନ କାରକ, ସେଇଟା ଯେଉଁଥିରୁ ବିଚ୍ୟୁତ ହୁଏ। ବ୍ୟାୟାମ ଦ୍ୱାରା ଶରୀର ସୁସ୍ଥ ରୁହେ। ବ୍ୟାୟାମ ଦ୍ୱାରା କ'ଣ ହୋଇଥାଏ? ଶରୀରଟା ସୁସ୍ଥ ରହିଥାଏ ବୋଲି ପଚାରିଛି। କ'ଣ କହିଲି? ଯାହା ସାହାଯ୍ୟରେ କାର୍ଯ୍ୟଟା ହାସଲ ହେଲା। ତେଣୁ ବ୍ୟାୟାମ ଦ୍ୱାରା କ'ଣ ହେଲା? ଶରୀର ସୁସ୍ଥ ହେଲା। ତାହେଲେ କ'ଣ ହେବ? ସେଇ କରଣକାରକ ହେବ, ଯାହାଦ୍ୱାରା କାର୍ଯ୍ୟଟା ହାସଲ ହେବ। ଅପସନ୍ ଏ ହେବ right answer. Question number 29, ମହୁମାଛି ଫୁଲରୁ ସଂଗ୍ରହ କଲା। ଫୁଲରୁ ମହୁ ସଂଗ୍ରହ କଲା। କହିଥିଲି ରୁ ଠାରୁ, ମାନଙ୍କ ଠାରୁ, ଯାହାଠାରୁ, ଗଛରୁ ଫଳ ପଡ଼ିଲା, ଆକାଶରୁ ସୂର୍ଯ୍ୟ ଖସିଲେ, ଆକାଶରୁ ବର୍ଷା ହେଲା, ତେଣୁ କ'ଣ ହେବ? ଅପାଦାନ କାରକ। ଗୋଟେ ଜିନିଷରୁ ବିଚ୍ୟୁତ ହେଲେ ତାକୁ ଆମେ ଅପାଦାନ କାରକ ବୋଲି କହିବା। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ମୋ ଜେଜେ ପାହାନ୍ତାରେ ଭଜନ ଗାଆନ୍ତି। କେତେବେଳେ ଗାଆନ୍ତି? ପାହାନ୍ତାରେ। ପଢ଼ିଥିଲେ ଆମେ ଅଧିକରଣ କାରକର କାହାକୁ ବୁଝେଇବ? ସ୍ନାନକୁ ବୁଝେଇବ, କୌଣସି ଗୋଟେ ଜାଗାକୁ ବୁଝାଉଥିବ, ସମୟକୁ ବୁଝାଉଥିବ।
ଏଇଟା କାହାକୁ ବୁଝାଉଛି? ସମୟକୁ, ସମୟାଧିକରଣ ବୋଲି କହିବା। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ରାତିରେ ପେଚା ବାହାରନ୍ତି। କେତେରେ ବାହାରନ୍ତି? ରେ। ରେ ଠାରେ ମାନଙ୍କ ଠାରେ ସପ୍ତମୀ, ଏଇଟା ଫାଷ୍ଟ ଜାଣିପାରିବ। ତେଣୁ ଯଦି ରେ ଆସିଲା, ଏଇଟା ଗୋଟେ କାହାକୁ ବୁଝାଉଛି? ଗୋଟେ ସମୟକୁ ବୁଝେଇଲା ନା ରାତିଟା, ତେଣୁ କ'ଣ ହେବ? ଅଧିକରଣ କାରକ। ନବୀନକୁ ଛେନା ଭଲ ଲାଗେ ନାହିଁ। କେଉଁ କେଉଁମାନଙ୍କୁ ଆମେ ପଢ଼ିଥିଲେ, କେଉଁ ବିଭକ୍ତି ହେବ? କେଉଁ କେଉଁମାନଙ୍କୁ ହେଲେ ଚତୁର୍ଥୀ ହେବ। ସମ୍ପ୍ରଦାନେ ଚତୁର୍ଥୀ। ସମ୍ପ୍ରଦାନ ମାନେ ଗୋଟେ ଲୋକକୁ ଆମେ ଟୋଟାଲି ସମ୍ପୂର୍ଣ୍ଣ ରୂପେ ଦେଲେ, ତେଣୁ ତାକୁ ଟୋଟାଲି ସମ୍ପୂର୍ଣ୍ଣ ଛେନାଟା ଭଲ ଲାଗୁନାହିଁ, ତେଣୁ ଚତୁର୍ଥୀ ହେବ। ଯଦି ଆମେ ଗୋଟେ ଜିନିଷଟାକୁ ସମ୍ପୂର୍ଣ୍ଣ ରୂପେ ନ ଦେଇକି ଆମେ ତାକୁ ଟେମ୍ପୋରାରିଲି ଦେବା, ମନେକର ଦରଜିକୁ କପଡ଼ା ସିଲେଇ କରିବା ପାଇଁ ଦେଲେ, ହେଲେ କ'ଣ ହେଲା? ଟେମ୍ପୋରାରିଲି ଦେଲେ, ତାକୁ ଆଣିବା ନା, ସେଇଟା ହେବ ଦ୍ୱିତୀୟା। ଗୋଟେ ଟେମ୍ପୋରାରିଲି ଦେଲେ, କେଉଁ କେଉଁମାନଙ୍କୁ ଚିହ୍ନ ସିମ୍ବଲ ଏକା ଥିବ ଦ୍ୱିତୀୟା ଚତୁର୍ଥୀରେ, କିନ୍ତୁ ଟେମ୍ପୋରାରିଲି ଦେଲେ ଦ୍ୱିତୀୟା, ପରମାନେଣ୍ଟଲି ଦେଲେ କ'ଣ ହେଇଥାଏ? ଚତୁର୍ଥୀ। ଏଇଟା ନିହାତି ଭାବେ ଠିକ୍ସେ ମନେ ରଖିବାକୁ ପଡ଼ିବ। ଦେନ୍ ଠାବେ ଠାବେ ଉତ୍ସବ ଚାଲିଛି। ଠାବେ ଠାବେ ମାନେ କ'ଣ? ଗୋଟେ ସ୍ଥାନକୁ ବୁଝାଉଛି ନା, ତେଣୁ କ'ଣ ହେବ? ଆରାମସେ ସପ୍ତମୀ ବିଭକ୍ତି, ଅଧିକରଣ କାରକ। ସଂସାର କ୍ଷଣକୁ କ୍ଷଣ ବଦଳୁଛି। କେମିତି ବଦଳୁଛି? କ୍ଷଣକୁ କ୍ଷଣ। ଆମେ କ'ଣ କରିଥିଲେ? ଗୋଟେ ଜିନିଷରୁ ବିଚ୍ୟୁତ ହେଲେ କେମିତି ବୁଝାଉଛି ଏଠି? କ୍ଷଣକୁ କ୍ଷଣ ମାନେ କ'ଣ କରୁଛି? ନିହାତି ଭାବେ ଗୋଟେ ଜିନିଷରୁ ବିଚ୍ୟୁତି ହେଉଛି ନା। ଅପସନ୍ ସି ହେବ right answer. Then question number 35, ବଳଠାରୁ ବୁଦ୍ଧି ବେଶୀ ଦରକାର। କାହାଠାରୁ? ବଳଠାରୁ ବୁଦ୍ଧିଟା ବେଶୀ ଦରକାର ବୋଲି ପଚାରିଛି। ରୁଠାରୁ ମାନଙ୍କ ଠାରୁ ଥିବ କିମ୍ବା କ'ଣ ଥିବ? ଗୋଟେ ଜିନିଷରୁ ବିଚ୍ୟୁତି ହେଉଥିବ। ତେଣୁ ବଳ ଠାରୁ କହିଛି, ଠାରୁ ଲାଗିଲା ମାନେ କ'ଣ ହେବ? ପଞ୍ଚମୀ ବିଭକ୍ତି। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଏଠାରେ ଶୁଣିବାକୁ କେହି ନାହାନ୍ତି। କେଉଁଥିପାଇଁ ନାହାନ୍ତି? ଶୁଣିବାକୁ କେହି ନାହାନ୍ତି। ତାହେଲେ କେଉଁ ଅର୍ଥରେ ନିବାରଣ କରୁଛେ କି? ନିବାରଣ ତ ନାହିଁ। ଯୋଗ୍ୟ କରୁଛେ କି? ନାହିଁ ତ, ଯୋଗ୍ୟ ତ ବୁଝାଉନି। ରୁଚିବା ଅର୍ଥରେ ବୁଝାଉଛି। ନିମିତ୍ତ ଅର୍ଥରେ ଏଠି ଶୁଣିବାକୁ କେହି ନାହାନ୍ତି ନା, ନିମିତ୍ତ। ଅପସନ୍ ବି। ଡୁବ୍ କେଉଁ ଶ୍ରେଣୀର ଧାତୁ ଅଟେ? ଡୁବ୍ଟା ଗୋଟେ କେଉଁ ଶ୍ରେଣୀର ଧାତୁ ବୋଲି ସେ ପଚାରିଛି। ଡୁବ୍ଟା କ'ଣ? ଗୋଟେ ଦେଶ ଶବ୍ଦ ନା, ଡୁବିଯା, ଡୁବିଯିବା। ତେଣୁ କ'ଣ ହେବ? ଗୋଟେ ଦେଶଜ ଧାତୁ। ଧାତୁ କାହାକୁ କହିବା? କ୍ରିୟାର ମୂଳ ରୂପକୁ କ'ଣ ବୋଲି କହିବା? ଧାତୁ। ଧାତୁର ମୂଳ ରୂପକୁ କ'ଣ ବୋଲି କହିବା? ପ୍ରକୃତି କହିବା। କ'ଣ କହିବା? ପ୍ରକୃତି ବୋଲି କହିଥାଉ। ଭିକାରୀ ପବିତ୍ରକୁ ପଇସା ମାଗିଲା। ଭିକାରୀ କ'ଣ କଲା? ପବିତ୍ରକୁ। ଉକ୍ତ ବାକ୍ୟର କ୍ରିୟାର ରୂପ ସ୍ଥିର କର। ଏଠି କ'ଣ କ୍ରିୟାଟା କ'ଣ ଗୋଟେ? ମାଗିଲା ହେଉଛି କ୍ରିୟାପଦ। ତେଣୁ ମାଗିଲା ବାଟା ଯେଉଁ ଦେଇଛି, ଏଠି କ'ଣ କରିଛି? କିଏ ମାଗୁଛି? ଭିକାରୀ। ତାହେଲେ ଭିକାରୀ ହେଲା କ'ଣ? କର୍ତ୍ତା। ଗୋଟେ ପବିତ୍ର ଗୋଟେ ରହିଲା, ପଇସା ଗୋଟେ ରହିଲା, ତାହେଲେ ଦୁଇଟା କ'ଣ କର୍ମ ରହିଲେ। ତେଣୁ ଏଇଟା କ'ଣ ହେବ? ଦ୍ୱିକର୍ମକ। ତେଣୁ ପ୍ରଥମଟା ହେଉଛି ଆମର ଗୌଣ କର୍ମ, ଦ୍ୱିତୀୟଟା ହେଉଛି ମୁଖ୍ୟ କର୍ମ। ତେଣୁ ଅପସନ୍ ସି ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 39, କୁକୁର ଜୋରରେ ଭୁକୁଛି। ରେଖାଙ୍କିତ ବାକ୍ୟଟିରେ କ୍ରିୟାର ରୂପ ଚିହ୍ନାଅ। କୁକୁରଟା କେମିତି ଭୁକୁଛି? ଜୋରରେ ଭୁକୁଛି ନା। ଯଦି କର୍ମଟା ଧାରଣ କରିଥିବ କ'ଣ କରିବ ସେଠି? ସକର୍ମକ। କର୍ମ ଧାରଣ କରିନଥିଲେ ଅକର୍ମକ। ଏଠି କ'ଣ କ୍ରିୟା ହେଉଛି କେଉଁଟା? ଭୁକୁଛି। ଜୋରଟା କ'ଣ କର୍ମ କି? ଯେଉଁଟା ଗୋଟେ ବିଶେଷଣ ପଦ, ଏଇଟା ଗୋଟେ କର୍ମ କି? କର୍ମ ନୁହଁ, ଏଇଟା ହେଉଛି କର୍ତ୍ତା। ତେଣୁ କ'ଣ ହେବ? ଏଇଟା ଗୋଟେ ଅକର୍ମକ କ୍ରିୟା ବୋଲି ତାକୁ ଆମେ କହିପାରିବା। କାହାକୁ? ଭୁକୁଛି। ଦେନ୍ କ୍ୱେଶ୍ଚିନ୍ ନମ୍ବର 40 ଦେଖିବା। ହାତୀ ଝୁଲି ଝୁଲି ଚାଲେ। ହାତୀ କେମିତି ଚାଲେ? ଝୁଲି ଝୁଲି ଚାଲେ। ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ପଦଟିର ବିଶେଷଣ ନିର୍ଣ୍ଣୟ କର। ଯେଉଁ ଝୁଲି ଝୁଲି ୱାର୍ଡ଼ଟା ଗୋଟେ କେଉଁ ପ୍ରକାର ବିଶେଷଣ ବୋଲି ପଚାରିଛି। ଗୁଣ କ'ଣ ହେଉଥିବ? ଜଣେ ଗୁଣକୁ ବୁଝାଉଥିବ ନା, କହିବା ମନେକର ମୋଟା ହାତୀ, ଏଇଟା ଗୋଟେ କ'ଣ ତାର ବୁଝିବ? ଗୋଟେ ଗୁଣକୁ ବୁଝାଇଲା, ଗୋଟେ ଗୁଣ ନିର୍ଦ୍ଦିଷ୍ଟତା ତା ଆକାରକୁ ବୁଝାଉଥିବ। ଅବସ୍ଥାଟା ମନେକର ଛୋଟା ହାତୀଟା, ତାକୁ ଆମେ ଅବସ୍ଥା ବୋଲି କହିବା। କିନ୍ତୁ ଝୁଲି ଝୁଲି ଯିବା ଅର୍ଥ କ'ଣ? ଗୋଟେ କାର୍ଯ୍ୟ କରୁଛି ନା, ତାକୁ କ'ଣ ବୋଲି କହିବା? କ୍ରିୟାପଦ ବୋଲି କହିବା। ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ କେଉଁଟି ଅଭି ଉପସର୍ଗର ପଦ ନୁହେଁ? କେଉଁଟା ଆଙ୍କ ଭିତରୁ ଅଭି ଉପସର୍ଗରୁ ଲାଗିନି? ଆରାମସେ ଉପସର୍ଗ କେଉଁଠି ଲାଗେ? ଗୋଟେ ଶବ୍ଦର ପୂର୍ବରୁ ଲାଗେ। କେତେଟା ଉପସର୍ଗ ଅଛି ଆମର ଓଡ଼ିଆରେ? 20ଟା ଉପସର୍ଗ ଅଛି। ତେଣୁ କ'ଣ ଉପସର୍ଗ ଅଭି ଲାଗିଛି, ଅଭି ଲାଗିଛି, ଅଭି ଲାଗିଛି, କୋଉଠି ଲାଗିନି? ଅବନତିରେ ଲାଗିନି। ଦେନ୍ କ୍ୱେଶ୍ଚିନ୍ ନମ୍ବର 42, ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ କେଉଁଟି ଉପ ଉପସର୍ଗରୁ ଆନିତ? ଉପ ଉପସର୍ଗ ଏଠି ଉପବର୍ଣ୍ଣ ଲାଗିଛି, ଆରାମସେ କହିବ। ପାଦ ପଦ୍ମ କି ପ୍ରକାର ସମାସ ପଚାରୁଛି। ପାଦ ପଦ୍ମଟା ଗୋଟିଏ କେଉଁ ପ୍ରକାରର ସମାସ ବୋଲି ପଚାରୁଛି। ଆମେ କ'ଣ ପଢ଼ିଥିଲେ? ଉପମାନ ଗୋଟେ, ଉପମେୟ ଗୋଟେ। ଯାହାକୁ ତୁଳନା କଲେ ତାକୁ ଆମେ କ'ଣ ବୋଲି କହିବା? ଉପମେୟ ବୋଲି କହିବା, ସରି, ଉପମାନ ବୋଲି କହିବା। ଯାହା ସହିତ ତୁଳନା କଲେ ତାକୁ ଆମେ କ'ଣ ବୋଲି କହିବା?
ଉପମେୟ ବୋଲି କହିବା କାହାକୁ ତୁଳନା କରୁଛେ? ଯାହାକୁ ତୁଳନା କଲେ ଉପମାନ, ଯାହା ସହିତ ତୁଳନା କଲେ ଉପମେୟ। ତେଣୁ ଏଇଟା କ'ଣ ହେବ? ଗୋଟେ ଉପମେୟ କର୍ମଧାରୟ ସମାସ। ଦେନ୍ କହିଲା ଦ୍ୱନ୍ଦ୍ୱ ସମାସ। ସମାସ ମାନେ କ'ଣ କହିବା? ସମାସ ହେଉଛି ଆମର ଗୋଟେ ପଚାରିଛି ଦ୍ୱନ୍ଦ୍ୱ ସମାସଙ୍କ ଭିତରୁ କେଉଁଟା ହେବ? ଦ୍ୱନ୍ଦ୍ୱ ସମାସରେ ଆମର କ'ଣ ରହିଥାଏ? ଦ୍ୱନ୍ଦ୍ୱ ସମାସରେ ନିହାତି ଭାବେ କିଛିଟା ଜିନିଷକୁ ଓ ଦ୍ୱାରା ସଂଯୋଗ ହୋଇଥିବ। କାହା ଦ୍ୱାରା? ଓ ଦ୍ୱାରା ସଂଯୋଗ ହୋଇଥିବ। ସମାହାର କହିଲେ କ'ଣ ବୁଝିବା? ଦ୍ୱିଗୁ ସମାସ, ପାଞ୍ଚ ବଟିର ସମାହାର ଦ୍ୱିଗୁ ସମାସ। ଓ ଦ୍ୱାରା ଲାଗିଲେ କ'ଣ ହେବ? ଦ୍ୱନ୍ଦ୍ୱ ସମାସ। ତେଣୁ କ'ଣ ହେବ? ପରସ୍ପର। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଦେନ୍ ସମୁଦ୍ର ଗଭୀର ଉକ୍ତ ପଦଟିର ସମାସ କ'ଣ ହେବ? ସମୁଦ୍ର ଗଭୀର ପଚାରିଛି, ତେଣୁ କ'ଣ କରୁଛେ? ସମୁଦ୍ରକୁ ତୁଳନା କରୁଛେ ନା ଗଭୀର ସହିତ, ତେଣୁ କ'ଣ ହେବ? ଉପମାନ କର୍ମଧାରୟ। ଉପଭାଷା କେଉଁ ଅର୍ଥରେ ଅବ୍ୟୟୀଭାବ? ଉପଭାଷା ମାନେ କ'ଣ କରୁଛି ଏଠି? ନିହାତି ଭାବେ ସାଦୃଶ୍ୟ ରହୁଛି ନା ଭାଷାର ଆଉ ଗୋଟେ ଭାଷା, ତେଣୁ କ'ଣ ଉପଭାଷା ସାଦୃଶ୍ୟ ଅର୍ଥରେ, ଅପସନ୍ ଏ। ନଈ ଗାଧୁଆ କେଉଁ ସମାସ? ନଈ ଗାଧୁଆଟା, ନଈ ଗାଧୁଆରେ କ'ଣ ହେବ? ଗୋଟେ ତତ୍ପୁରୁଷ। କାହିଁକି? ଏଇଟା ଗୋଟେ ବିଭକ୍ତି ଚିହ୍ନ ରହୁଛି ଏଠି ନା, ନଈରେ ଗାଧୁଆ, ରେ ଠାରେ ମାନଙ୍କ ଠାରେ ପଞ୍ଚମୀ, ତେଣୁ କ'ଣ ତତ୍ପୁରୁଷ ସମାସ। କର୍ମଧାରୟ କେଉଁଠି ହେବ? ଯେଉଁଠି ଗୋଟେ ବିଶେଷଣ ପଦ, ବିଶେଷ୍ୟ ପଦ ଥିବେ କର୍ମଧାରୟ। ଦିଗୁ କ'ଣ ହେବ? ସମାହାର ଅର୍ଥରେ। ନିତ୍ୟ କ'ଣ ହେବ? ଯେଉଁଠି ବିଭକ୍ତିର ଚିହ୍ନ ନଥିବ ସେଠି କ'ଣ ହେବ? ନିତ୍ୟ ସମାସ। ଦେନ୍ ଦେଖିବା 48 ନମ୍ବର, ଏଠି ଗୋଟେ ହେଲା ପୋକ ଶୁଙ୍ଘା, ଏଠି କ'ଣ ଚିହ୍ନ ଅଛି? କିଛି ଚିହ୍ନ ନାହିଁ, ତେଣୁ କ'ଣ ହେବ? ନିତ୍ୟ ସମାସ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଅଣବାବୁଆ ଉକ୍ତ ପଦଟିର ସମାସ। ଅଣବାବୁଆକୁ ଆମେ କ'ଣ କରିବା? ଯଦି ଆମେ ବ୍ୟାସ ବାକ୍ୟ କରିବା କ'ଣ ହେବ? ନିହାତି ଭାବେ ଅ ଲାଗିଛି ନା, ତେଣୁ କ'ଣ ହେବ? ନିହାତି ଭାବେ ନଞ୍ଚ ବହୁବ୍ରୀହି ହେବ। କ'ଣ ରହିବ? ନଞ୍ଚ ବହୁବ୍ରୀହି ସମାସ। ଚଉପଦୀ କେଉଁ ସମାସ ଶେଷରେ କର? ଚଉପଦୀଟା, ଚଉପଦୀଟା କ'ଣ ହେବ? ନିହାତି ଭାବେ ଚାରି ପଦର ସମାହାର। ସମାହାର ଅର୍ଥରେ କ'ଣ ହେବ? ଦ୍ୱିଗୁ ସମାସ। ଦ୍ୱନ୍ଦ୍ୱ କେଉଁଠି ହେବ? ଓ ଦ୍ୱାରା ସଂଯୋଗ ହେଲେ। ବହୁବ୍ରୀହି କ'ଣ ହେବ? ଗୋଟେ ଅଲଗା ଅର୍ଥକୁ ବୁଝେଇଲେ। ମନେକର ଲେଖିବା ଆମେ ଦଶାନନ, କାହାକୁ ବୁଝାଉଛି? ରାବଣକୁ। ଦଶ ଆନନ ଯାହାର, ଏଠି କ'ଣ ହେବ ତାହେଲେ? ଦଶାନନଟା ଗୋଟେ ବହୁବ୍ରୀହି ସମାସ। ତତ୍ପୁରୁଷଟା କ'ଣ ହେବ ଆମର? ବିଭକ୍ତିର ଚିହ୍ନ ଥିଲେ ତାକୁ କ'ଣ ବୋଲି କହିବା? ତତ୍ପୁରୁଷ ସମାସ ବୋଲି କହିବା। କ୍ୱେଶ୍ଚିନ୍ ନମ୍ବର 51, ସନ୍ଧି କିଛି କରିବା। ମନୋରଞ୍ଜନ ଆମେ ସନ୍ଧି କାହାକୁ କହିବା? ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ସହିତ ପରପଦର ଆରମ୍ଭ ବର୍ଣ୍ଣ, ଶେଷ ବର୍ଣ୍ଣ ଆରମ୍ଭ ବର୍ଣ୍ଣ ଦୁଇଟା ଯାକ ମିଶିଲେ ଆମର କ'ଣ ହେବ? ସନ୍ଧି ହେବ। ମନୋରଞ୍ଜନ କ'ଣ ହେବ ତାହେଲେ? ମନଃ ଯୁକ୍ତ ରଞ୍ଜନ, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ସ୍ୱର୍ଗତ, ସ୍ୱର୍ଗତରେ କ'ଣ ରହିବ? ନିହାତି ଯେହେତୁ ବିସର୍ଗ ଲାଗିବ, ତେଣୁ କ'ଣ ହେବ? ସୋହ ଯୁକ୍ତ ଗତ। ସ୍ୱାଗତ କହିଛି, ସ୍ୱାଗତ କଲେ କେମିତି ଲେଖିବା? ସୁଯୁକ୍ତ ଆଗତ। କ'ଣ ଲେଖିବା ସ୍ୱାଗତକୁ? ସୁଯୁକ୍ତ ଆଗତ। ଦିବ୍ୟ ଔଷଧ, ଦିବ୍ୟ ଔଷଧ କ'ଣ? ଦିବ୍ୟଯୁକ୍ତ ଔଷଧ, ଦିବ୍ୟଯୁକ୍ତ ଔଷଧ। ତାହେଲେ ଏଇଟା କ'ଣ ରହିବ? ନିହାତି ଭାବେ ଦିବ୍ୟ ଲାଗିଲା, କ'ଣ ରହିବ? ଔଷଧ, ଔ ଲାଗୁଛି ନା, ତେଣୁ କ'ଣ ହେବ? ସ୍ୱରସନ୍ଧି। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ସଂସ୍କୃତି, ସଂସ୍କୃତିରେ କ'ଣ ରହିବ? ସମଯୁକ୍ତ କୃତି। କ'ଣ ରହିବ ସଂସ୍କୃତି ସନ୍ଧି କଲେ? ସତ୍ ଯୁକ୍ତ ହେବନି, ଇଏ ତ ହେବନି, ଇଏ ବି ହେବନି, କ'ଣ ହେବ? ସମଯୁକ୍ତ କୃତି। ଆଙ୍କ ଭିତରୁ କେଉଁଟା ଶୁଦ୍ଧ ଧ୍ୱନିକି ବୁଝାଉଛି? କେଉଁଟା ଗୋଟେ ଶୁଦ୍ଧ ଧ୍ୱନିକି ବୁଝାଉଛି ବୋଲି ସେ ପଚାରୁଛି। ଶୁଦ୍ଧ ଧ୍ୱନି ଆମର କେଉଁଟା ହେବ? ଗୋଟେ ତଟା ହେବ ଶୁଦ୍ଧ ଧ୍ୱନି। କେଉଁଟା? ତ। ଜର ଦ୍ୱିତୀୟ ଜ, ଆଉ ଗୋଟେ ଜ ବି ଅଛି, ସରେ ବି ଆଉ ଗୋଟେ ଦୁଇଟା ସ ବି ଅଛି। ତେଣୁ ଇଏ ବି କ'ଣ ଓଟା ଗୋଟେ ଅନୁନାସିକ ବର୍ଣ୍ଣ, ତେଣୁ କେଉଁଟା ହେବ? ତଟା ଗୋଟେ ଶୁଦ୍ଧ ଧ୍ୱନିକୁ ବୁଝାଏ। କ୍ୱେଶ୍ଚିନ୍ ନମ୍ବର 57, ନିମ୍ନଲିଖିତ ବର୍ଣ୍ଣମାନଙ୍କ ମଧ୍ୟରୁ ଅଶୁଦ୍ଧ ଧ୍ୱନି କେଉଁଟା? ଆଙ୍କ ଭିତରୁ କେଉଁଟା ଅଶୁଦ୍ଧ ଧ୍ୱନି ବୋଲି ସେ ପଚାରୁଛି। ଅଶୁଦ୍ଧ କେଉଁଟା ହେବ? ଇଏ ତ ଶୁଦ୍ଧ, ଇଏ ଶୁଦ୍ଧ, ଇଏ ବି ଶୁଦ୍ଧ। ସ ତିନିଟା ଆମର ଅଛି ନା, ତାଲବେଶ, ମୁଦନେଶ, ଦନ୍ତ ସ। ତେଣୁ ନିହାତି ଭାବେ ଏଇଟା ଗୋଟେ ଅଶୁଦ୍ଧ ଧ୍ୱନି ସଟା। ଦେନ୍ 58, ନିମ୍ନଲିଖିତ ବର୍ଣ୍ଣମାନଙ୍କ ମଧ୍ୟରୁ ଶୁଦ୍ଧ ସ୍ୱରଧ୍ୱନି କେଉଁଟା ଗୋଟେ ଶୁଦ୍ଧ ସ୍ୱରଧ୍ୱନି? ଆମର କେତେଟା ଶୁଦ୍ଧ ସ୍ୱରଧ୍ୱନି କେତେଟା ଅଛି ଆମର? ଆଠଟା। ଆଠଟାର ଶୁଦ୍ଧ ଆମର କେଉଁଟା ଆଙ୍କ ଭିତରୁ ନିହାତି ଭାବେ ହେବ? ଯଦି ଆମେ ଦେଖିବା ଶୁଦ୍ଧ କେଉଁଟା ହେବ? ହର୍ଷେଇ। ଏ ତିନିଟା ଯାକ ଅଶୁଦ୍ଧ ଅଟନ୍ତି। ଫାର୍ଷ୍ଟଟା ଅପସନ୍ ଏ। କ୍ୱେଶ୍ଚିନ୍ ନମ୍ବର 59, ନିମ୍ନଲିଖିତମାନଙ୍କ ମଧ୍ୟରୁ ଅଶୁଦ୍ଧି ସ୍ୱରଧ୍ୱନିକୁ ଚିହ୍ନାଅ। କେଉଁଟା ଅଶୁଦ୍ଧି? ଅଶୁଦ୍ଧିରେ ଆମେ ଦେଖୁଥିଲେ କେଉଁଟା ରହିବ ଅଶୁଦ୍ଧିରେ? ଦୀର୍ଘ ହିଁ ରହିବ। ଏ ତିନିଟା ଯାକ ଶୁଦ୍ଧ, ଆଠଟା ଆମର ଶୁଦ୍ଧ ସ୍ୱରଧ୍ୱନି ଅଛି। କେଉଁଟି ଆଦିକାବ୍ୟ ନୁହେଁ? ଆଦିକାବ୍ୟ ଆଙ୍କ ଭିତରୁ କେଉଁଟା ନୁହେଁ ବୋଲି ସେ ପଚାରୁଛି।
ଚଣ୍ଡୀପୁରାଣ, ବିଲେଙ୍କ ରାମାୟଣ, ମହାଭାରତ କାହାଙ୍କର କୃତି? ସାରଳା ଦାସ। ଭାଗବତଟା ଗୋଟେ ଜଗନ୍ନାଥ ଦାସଙ୍କ କୃତି, ତେଣୁ ଏଇଟା କ'ଣ ଆଦିକାବ୍ୟ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦ ବର୍ଗଟା ଗୋଟିଏ କେଉଁ ବର୍ଣ୍ଣ ଅଟେ? ଆମେ ପଢ଼ିଥିଲେ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଯେଉଁ 25ଟା ଅଛି, 25ଟାରେ କ'ଣ ରହିଲା? କ, ଚ, ଟ, ତ, ପ। କ ଖ ଗ ଘ ङ, ଚ ଛ ଜ ଝ ନ୍ୟ, ଟ ଠ ଡ ଢ ଣ, ତ ଥ ଦ ଧ ନ, ପ ଫ ବ ଭ ମ। ଏଇଟା କ'ଣ ରହିଲା ତାହେଲେ? ତଟା ଏଇଟା ହେଲା କଣ୍ଠ୍ୟ, ତାଲବ୍ୟ, ମୂର୍ଦ୍ଧନ୍ୟ, ଦନ୍ତ୍ୟ, ଏଇଟା ହେଉଛି ଓଷ୍ଠ୍ୟ। ତେଣୁ କ'ଣ କେଉଁ ବର୍ଗ ହେବ ଏଇଟା? ଦଟା ଗୋଟେ ତ ବର୍ଗର। ତ ବର୍ଗ ହେଲେ କ'ଣ ହେବ ତାହେଲେ? ଦନ୍ତ୍ୟ ବର୍ଣ୍ଣ ହେବ। ଅପସନ୍ ବି ହେବ right answer. Then question number 62 କହୁଛି, ନିମ୍ନଲିଖିତ ବର୍ଣ୍ଣମାନଙ୍କ ମଧ୍ୟରୁ କାକଲ୍ୟ ଧ୍ୱନି କେଉଁଟା? ଆଙ୍କ ଭିତରୁ କେଉଁଟା କାକଲ୍ୟ ଧ୍ୱନି? କାକଲ୍ୟ ଧ୍ୱନି ହେଉଛି କେଉଁଟା? ହ ବର୍ଗଟା ହେଉଛି ଗୋଟେ କାକଲ୍ୟ ଧ୍ୱନି। ହଟା ଗୋଟେ କାକଲ୍ୟ ଧ୍ୱନି। କ୍ୱେଶ୍ଚିନ୍ ନମ୍ବର 63, ନିମ୍ନଲିଖିତ ବର୍ଣ୍ଣମାନଙ୍କ ମଧ୍ୟରୁ ଅନୁନାସିକ ବର୍ଣ୍ଣ କେଉଁଟା? ଅନୁନାସିକ ବର୍ଣ୍ଣ ଆମେ କାହାକୁ କହିବା? ଆମେ ଯେଉଁ 25ଟା ବର୍ଗୀୟ ବ୍ୟଞ୍ଜନ ପଢ଼ିଲେ, ବର୍ଗୀୟ ବ୍ୟଞ୍ଜନର ଲାଷ୍ଟ 5ଟା ବର୍ଣ୍ଣ, ମାନେ ଟୋଟାଲି ଶେଷ ବର୍ଣ୍ଣ ଗୁଡ଼ାକୁ ଆମେ କ'ଣ ବୋଲି କହିବା? ଅନୁନାସିକ ବର୍ଣ୍ଣ ବୋଲି କହିବା। କ'ଣ ବର୍ଣ୍ଣ ବୋଲି କହିବା? ଅନୁନାସିକ। କ ଖ ଘ ଉଁ, ଉଁଟା ଗୋଟେ, ଚ ଛ ଜ ଝ ନିୟ, ନିୟ ଗୋଟେ, ଟ ଠ ଡ ଢ ଣ ଗୋଟେ, ଣ, ତ ଥ ଦ ଧ ନ, ନ ଗୋଟେ, ପ ଫ ବ ଭ ମ, ମ ଗୋଟେ। ଏଇ 5ଟା ଯାକ ଆମର କ'ଣ? ଅନୁନାସିକ ବର୍ଣ୍ଣ। ତେଣୁ ଏଠି କ'ଣ ଅଛି? 9ଟା ଅଛି, ଅପସନ୍ ସି। ନିମ୍ନଲିଖିତ ବର୍ଣ୍ଣମାନଙ୍କ ମଧ୍ୟରୁ ଅଶୁଦ୍ଧିକୁ ଚିହ୍ନା। କେଉଁଟାଙ୍କ ଭିତରୁ ଅଶୁଦ୍ଧି ଅଟେ? ଏଇ ତିନିଟା ଯାକ କ'ଣ ଗୋଟେ ପ୍ରକାରର ଚିହ୍ନ, କେଉଁଟା ଅଲଗା ତାହେଲେ? ପୂର୍ଣ୍ଣଚ୍ଛେଦଟା ଅଲଗା। ଦେନ୍ ଦେଖିବା, ଓଡ଼ିଆ ଭାଷାରେ ବ୍ୟଞ୍ଜନ ବର୍ଣ୍ଣମାନଙ୍କର କେତେଟା ଧ୍ୱନି ଅଛି? ବ୍ୟଞ୍ଜନ ବର୍ଣ୍ଣ ଆମେ ପଢ଼ିଥିଲେ 38, ସରି 39ଟା ବ୍ୟଞ୍ଜନ ବର୍ଣ୍ଣ ଅଛି। ଧ୍ୱନି କେତେଟା ଅଛି ଆମର? 32ଟା ଧ୍ୱନି ଅଛି। ଦେନ୍ ଦେଖିବା, ମାୟାବୀ ପଦଟିରେ କେଉଁ ପ୍ରତ୍ୟୟ ଯୋଗ ହେଇଛି? ମାୟାବୀ କହିଛି ନା, ତେଣୁ କେଉଁ ପ୍ରତ୍ୟୟ ଆମର ଯୋଗ ହେଇଛି ଏଠି? ନିହାତି ଭାବେ ବିନ୍ ପ୍ରତ୍ୟୟ, ଇ ପ୍ରତ୍ୟୟ ନୁହଁ, ବିନ୍ ପ୍ରତ୍ୟୟ। ଶ୍ରୀମାନ, ଶ୍ରୀମାନରେ କେଉଁ ପ୍ରତ୍ୟୟ ଲାଗିଛି? ମନ ପ୍ରତ୍ୟୟ କି ବିନ୍ ପ୍ରତ୍ୟୟ ହେବନି। କେଉଁ ପ୍ରତ୍ୟୟ? ଅ ତ ନୁହଁ, ବତ ବି ନୁହଁ, କେଉଁ ପ୍ରତ୍ୟୟ ଲାଗିଛି ଆମର ନିହାତି ଭାବେ? ମତ ପ୍ରତ୍ୟୟ। ଶ୍ରୀମାନେ ମନ ନୁହଁ, ମତ। ଜାଳେଣୀ, ଜାଳେଣୀ ଶବ୍ଦ କେଉଁ ପର୍ଯ୍ୟାୟର ଅଟେ ବୋଲି ସେ ପଚାରିଛି। ଆମେ ଯେଉଁ ପଢ଼ିଥିଲେ କୃଦନ୍ତ ଗୋଟେ, ତଦ୍ଧିତ ଗୋଟେ। କୃଦନ୍ତରେ କ'ଣ ହେବ? ଧାତୁ ସହିତ ପ୍ରତ୍ୟୟ ଲାଗିବ। ତଦ୍ଧିତରେ କ'ଣ ହେବ? ଶବ୍ଦ ସହିତ ପ୍ରତ୍ୟୟ ଜଏଣ୍ଟ ହେବ। ତାକୁ ଆମେ ତାହେଲେ କ'ଣ ହେଇଛି? ଭାଳେଣୀ, ଭାଳ ଧାତୁ ଲାଗିଛି, ତେଣୁ ଧାତୁ ସହିତ ପ୍ରତ୍ୟୟ କ'ଣ ହେବ ତାହେଲେ? କୃଦନ୍ତ ପ୍ରତ୍ୟୟ। ପାଚକ କେଉଁ ଧାତୁରୁ ଆନିତ ଶବ୍ଦ ଅଟେ? ପାଚକଟା କେଉଁ ଧାତୁ ହେବ ନିହାତି ଭାବେ? ପଚ୍ ଧାତୁ, ପାଚ୍ ନୁହଁ, କେଉଁ ଧାତୁ ହେବ? ପଚ୍। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଧଳା ଧାନ, କେଉଁ ଧାନ ସେଇଟା? ଧଳା ଧାନ ବୋଲି ପଚାରୁଛି। ଧଳାଟା ଗୋଟେ କ'ଣ? ଧାନ ଗୋଟେ ବିଶେଷ୍ୟ ପଦ, ଧଳାଟା ଗୋଟେ ବିଶେଷଣ। ତେଣୁ ବିଶେଷ୍ୟ ବିଶେଷଣ ହେଲେ କ'ଣ ହେବ? କର୍ମଧାରୟ। ବହୁବ୍ରୀହି ଅଲଗା ଅର୍ଥକୁ ବୁଝାଉଥିବ। ଅବ୍ୟୟ ଭାବରେ ପ୍ରଥମ ଗୋଟେ ଅବ୍ୟୟ ପଦ ଥିବ, ତତ୍ପୁରୁଷରେ ନିହାତି ଭାବେ ବିଭକ୍ତିର ଚିହ୍ନ ଥିବ, 7ଟା ଯାକ ବିଭକ୍ତିର ଚିହ୍ନ। ତେଣୁ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଧଳା ଧାନ ହେଲା କର୍ମଧାରୟ ସମାସ। ଦେନ୍ ବିପରୀତ ଶବ୍ଦ କରିବା। ଅଧମାଙ୍ଗ, ଅଧମାଙ୍ଗରେ କ'ଣ ହେବ ଆମର? ଉତ୍ତମାଙ୍ଗ। ଉଦିଚି, ଉଦିଚିରେ କ'ଣ ରହିବ ନିହାତି ଭାବେ? ଅବାଚି। କ'ଣ ରହିବ? ଅବାଚି ରହିବ। ଉନ୍ମୀଳିତ, ଉନ୍ମୀଳିତରେ କ'ଣ ହେବ? ଉନ୍ମୀଳିତର ବିପରୀତ ପଚାରିଛି। ଉନ୍ମୀଳିତ ମାନଙ୍କ ଖୋଲା ହେଇକି ଥିବ, ତ କ'ଣ ହେବ? ମୁଦ୍ରିତ, ବନ୍ଦ କରିବା, ମୁଦ୍ରିତ ବନ୍ଦ ହେବନି, ମୁଦ୍ରିତ କରିବ। ନୈସର୍ଗିକ, ନୈସର୍ଗିକର ମାନେ କ'ଣ ହେବ ଏଠି? କୃତ୍ରିମ। ପ୍ରାଚୀ, ପ୍ରାଚୀର ବିପରୀତ ଶବ୍ଦ କ'ଣ ହେବ ସେ ପଚାରିଛି। ପ୍ରାଚୀର କ'ଣ ହେବ ତାହେଲେ ବିପରୀତ ଶବ୍ଦ? ନପ୍ରାଚୀ ତ ହେବନି, ଅପ୍ରାଚୀ ବି ହେବନି, ଅତିପ୍ରାଚୀ ବି ହେବନି, ପ୍ରତୀଚି ହେବ। କ'ଣ ହେବ? ପ୍ରତୀଚି ରହିବ। ପଚରା, ପଚରାରେ କ'ଣ ହେବ ନିହାତି ଭାବେ? ଆପଚରା ହେବନି, ନାପଚରା ବି ହେବନି, ଉପଚରା ବି ହେବନି, କ'ଣ ହେବ? ପଚରା, ଅପଚରା କହୁନା ଆମେ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ବିହିତ, ତୁମ ଚରଣରେ ମୋ କପାଳ ବିହିତ ବୋଲି ଆମେ କହୁଛେ। ଅନୁଗ୍ରହ ନିହିତ, ତେଣୁ କ'ଣ ବିହିତରେ କ'ଣ ହେବ ନିହାତି ଭାବେ? ଅବିହିତ, ବିହିତ ଅବିହିତ। ବ୍ୟସନ, ବ୍ୟସନର ଶୁଦ୍ଧ ଅର୍ଥଟା କ'ଣ ସେ ପଚାରୁଛି। ବ୍ୟସନ ମାନେ କ'ଣ ହେବ ଆମର? ନିଶା। କ'ଣ? ନିଶା ହେଉଛି ବ୍ୟସନର ଗୋଟେ ଅର୍ଥ। ବାଲିସ, ବାଲିଶ ଅର୍ଥ କ'ଣ ତାହେଲେ? ବାଲିଶ ଅର୍ଥ ହେଉଛି ଆମର ଉପାଦାନ। କ'ଣ? ଉପାଦାନ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ପଡ଼ାଣିଆ, କିଛିଟା ଭିଡ଼ ଭିଡ଼ ୱାର୍ଡ଼ ନିହାତି ଭାବେ ଦେଇଛି। ପଡ଼ାଣିଆ ଅର୍ଥ କ'ଣ ହେଉଛି ଆମର? ଗଡ଼ାଣିଆ। କ'ଣ? ଗଡ଼ାଣିଆ। ପଡ଼ାଣିଆ, ଗଡ଼ାଣିଆ। ଦେନ୍ ପ୍ରତିଶବ୍ଦ କରିବା। ଗୋଟେ କହିଛି ପାହାଡ଼। ପାହାଡ଼ର ପ୍ରତିଶବ୍ଦ କେଉଁଟା ବୋଲି ସେ ପଚାରିଛି। କେଉଁଟା ରହିବ ପାହାଡ଼? ପାହାଡ଼ ମାନେ ହେଉଛି କ'ଣ? ନଗ। କ'ଣ? ନଗ। ସମୀର ମାନେ ହେଉଛି ପବନ। ସାରସ। ସାରସ ବୋଲି ଆମେ କାହାକୁ କହିପାରିବା? କ୍ୱେଶ୍ଚିନ୍ ନମ୍ବର 82। ସାରସକୁ, ସାରସ ଅର୍ଥ ହେଉଛି କ'ଣ? ବାରିଜ। କାହାକୁ କହିବା? ବାରିଜକୁ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଉରଗ। ଉରଗ ମାନେ କାହାକୁ ବୁଝେଇବ? ଗୋଟେ ଫଣି, ଯେଉଁ ସାପ ବୋଲି କହୁଛେ, ଫଣିକୁ ବୁଝେଇବ, ଅପସନ୍ ଏ। ଭୃଙ୍ଗ। ଭୃଙ୍ଗ ଅର୍ଥ କ'ଣ ହେବ? ମିଳିନ୍ଦ। କ'ଣ କହିବା? ମିଳିନ୍ଦକୁ ବୁଝେଇବ ଭୃଙ୍ଗ। ଦେନ୍ ଅଲରେଡ଼ି ଆମେ ଏଠି ପାଖାପାଖି 80 କୋଶ୍ଚିନ୍ ଡିସ୍କସନ୍ କରିଛେ। ଆର PDF ମୁଁ ଅଲରେଡ଼ି ଆମ ଟେଲିଗ୍ରାମ ଗ୍ରୁପ୍ରେ ଅପଲୋଡ଼ କରିଦେବି, ସମସ୍ତେ ଦେଖିବ। ଦେନ୍ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 85। ଦିନପତି। ଦିନପତି ମାନେ କିଏ ଆମର? ସୂର୍ଯ୍ୟ। ଅପସନ୍ ବି ହେବ ରାଇଟ୍ ଆନ୍ସର୍, ସୂର୍ଯ୍ୟ। ସମୋଚ୍ଚାରିତ ହୋଇଥିବ, ଅର୍ଥ ଅଲଗା ହେଉଥିବ। ଅନିଳ। ଅନିଳ ଅର୍ଥ କ'ଣ ହେବ? ଯାହା ନୀଳ ନୁହେଁ। କ'ଣ ହେବ? ଯାହା ନୀଳ ନୁହେଁ, ତାର ହେଉଛି ଅନିଳ ବୋଲି ତାକୁ ଆମେ କହିବା। ଅନଳ ମାନେ କ'ଣ ହେବ? ଅଗ୍ନି। ଅଳିକ। ଅଳିକ ମାନେ କାହାକୁ ଆମେ କ'ଣ କହିବା? ଅଳିକର ଅର୍ଥ ହେଉଛି ଆମର ମିଥ୍ୟା। କ'ଣ କହିବା? ମିଥ୍ୟା। ଅଲିକ କହିଲେ ଲଲାଟ ବୋଲି କହିବା ବା ମଥା ବୋଲି ବୁଝିବା। ଦେନ୍ ଗୋଟେ କହିଛି ଫନ୍ଦ। ଫନ୍ଦର ସମୋଚ୍ଚାରିତ ଅର୍ଥଟା କ'ଣ ହେବ? ଫନ୍ଦ ୱାର୍ଡ଼ର କ'ଣ ହେବ? ନିହାତି ଭାବେ ଧାର। କ'ଣ ରହିବ? ଧାର। ବେଲାଟା ଗୋଟେ କ'ଣ? ପାତ୍ର ବିଶେଷ। ସୂତ। ସୂତ ଅର୍ଥ କାହାକୁ ବୁଝେଇବ? ସୂତ ମାନେ ଗୋଟେ ପୁଅ କହିବା ଗୋଟେ, ଆଉ କ'ଣ ହେବ? ସୂତ ମାନେ ଏଠି ଏଇଟା ପୁଅ ହେବନି, ଏ ଅର୍ଥରେ କ'ଣ ହେବ? ନିହାତି ଭାବେ ସାରଥି। ଯେଉଁଠି ହର୍ଷଉଥିବ ସେଇଟା କ'ଣ ହେବ? ପୁଅ ବା ନନ୍ଦନ ବୋଲି କହିପାରିବା। ତାପରେ ସେ ରୂଢ଼ିର ଅର୍ଥ ପଚାରିଛି, କରିବା। ଧରାକୁ ସରା ମନେ କରିବା, ତା ଅର୍ଥ କ'ଣ ହେବ? କାହାରିକୁ ଖାତିର ନ କରିବା, ସମସ୍ତଙ୍କୁ ବେଖାତିର ଭାବ ଦେଖାଇବା, କାହାରିକୁ ଖାତିର ନ କରିବା। ଦେହ ସୁହା ହେବା, ମୋ ଦେହଟା, ମୋ ଦେହ ସୁହା ହେଇଗଲାଣି, ତା ଅର୍ଥ କ'ଣ ହେଇଗଲାଣି? ମୁଁ ଏଇ ପରିବେଶ ସହିତ ଅଭ୍ୟସ୍ତ ହେଇଗଲିଣି, ଅପସନ୍ ସି। ଦାଉ ସାଧିବା। ଦାଉ ସାଧିବା ମାନେ କ'ଣ କରିବା? ଦାଉ ସାଧିବା ଅର୍ଥ ହେଉଛି ଆମର ପ୍ରତିଶୋଧ ନେବା। କ'ଣ କରିବା? ଦାଉ ସାଧିବା ମାନେ ହେଉଛି ପ୍ରତିଶୋଧ ନେବା, ଅପସନ୍ ସି। ତେଲ ମାରିବା। ତେଲ ମାରିବା ମାନେ କ'ଣ? ତମ ତେଲ ମାରିପାରିବେନି, ତାର ଅର୍ଥ କ'ଣ କହୁଛେ ଆମେ? ତମକୁ ଖୁସାମତ କରୁଛେ, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଦାନ୍ତ ଦେଖାଇବା। ଦାନ୍ତ ଦେଖାଇବା ମାନେ କ'ଣ ହେବ? ଗୋଟେ ଜିନିଷକୁ ଆମେ କ'ଣ କରୁଥିବା? ପରିହାସ କରୁଥିବା, ଅପସନ୍ ବି। ଯାହାଙ୍କୁ ଭଲ ପାଇବ ତାଠାରୁ ପ୍ରତିଦାନ ନେବାକୁ ଚାହିଁବ ନାହିଁ, ବାକ୍ୟଟି କେଉଁ ପ୍ରକାର ବାକ୍ୟ? ଏଠି କ'ଣ କରୁଛି? ଯାହାକୁ ଭଲ ପାଇବ ତାହାଙ୍କୁ, ଯାହାଙ୍କୁ ତାହାଙ୍କୁ ଦେଲା, କ'ଣ ହେବ? ଜଟିଳ ବାକ୍ୟ। ଆମେ ବାକ୍ୟ କାହାକୁ କହିବା? ଏକ ବା ଏକାଧିକ ଶବ୍ଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପରିପ୍ରକାଶ କଲେ ବାକ୍ୟ ବୋଲି କହିବା। ସରଳ ବାକ୍ୟରେ ଗୋଟେ ମାତ୍ର ସମାପିକା କ୍ରିୟା ଥିବ। ଯୌଗିକରେ ଓ ଏବଂ ଲାଗିକି ବାକ୍ୟଟା ସଂଯୋଗ ହୋଇଥିବ। ଜଟିଳରେ କିଛିଟା କଣ୍ଡିସନ୍ ରହୁଥିବ, ଅପେକ୍ଷା କରୁଥିବ। ଯାହାଙ୍କୁ ତାହାଙ୍କୁ ରହିଲା, କ'ଣ ହେବ? ଜଟିଳ ବାକ୍ୟ। ଆମେ ପାଖାପାଖି 30 ମିନିଟ୍ରେ 96 କୋଶ୍ଚିନ୍ ଡିସ୍କସନ୍ କରିଛେ। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ। ଆମ ସହିତ ଯୋଡ଼ି ରହିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।